ସେମିତି କିଛି ପ୍ରେସର ଥିଲା ନା ମା ବି ଆରାମସେ ଗ୍ରହଣ କଲେ?
ନା, ମା ଆକ୍ଚୁଆଲି ମୋତେ ସବୁ କଥାରେ ସପୋର୍ଟ କରନ୍ତି, ଆକ୍ସେପ୍ଟ କରନ୍ତି। ବାସ୍ ତାଙ୍କୁ ଟିକେ ଦରକାର, ମାନେ ଟିକେ ମୋ ପୁଅ ଯେମିତି ଟିକେ ମୋ କଥା ଶୁଣୁ ମାନୁ, ମୁଁ ତାକୁ
ନାଇଁ, ନା, ମା ଜମା ବି ସପୋର୍ଟ କରେନି, କାରଣ ସିଏ ମୋ
ମା ସପୋର୍ଟ କରୁନାହାନ୍ତି, ତଥାପି ପୁଅ କହୁଛି ନାଇଁ ନାଇଁ, ମା ସପୋର୍ଟ କରୁଛନ୍ତି, କିଛି ଅସୁବିଧା ନାହିଁ।
ନାଇଁ, ମା ନା, ମା ଟୋଟାଲ ବି ତାକୁ ସପୋର୍ଟ କରୁନି ତାର ସବୁଥିରେ, କାରଣ ସେ ମାର କଥା କିଛି କଥା ଶୁଣୁନି। ମା ଯେଉଁ ବଦମାସ ସବୁ କାଣ୍ଡ କରୁଛି, ତା ସାଥ ଦଉନି। ପୁଅ ଜମା ମୋ କଥା ଶୁଣୁନି। ସେଥିପାଇଁ ମୁଁ ଖାଲି ଗୋଟେ ଜବରଦସ୍ତି ଗୋଟେ ପୁଅ, ଆଉ କ'ଣ, ଆଉ ମାନେ ପୁଅ କ'ଣ
ନାଇଁ, ମାମା,
ପୁଅକୁ ନେଇ
କୁହନ୍ତି ନା, ଆଉ ଜନ୍ମ ତ କରିଛି, ଆଉ କହିବି କାହାକୁ?
କିନ୍ତୁ ମମି ସପୋର୍ଟ ମାନେ କରୁଥିଲେ। ଏବେ ଟିକେ ମୁଁ ଟିକେ ଭୁଲ ବାଟକୁ ଯାଉଛି ଟିକେ, ମୋ ମାନେ ସ୍ତ୍ରୀ,
ଯାଉଛି ଟିକେ ପଜିଟିଭ ୱେ।
ମମି ମମି ଡାକନି।
ମୋ ଭାଇ, ସରି ମମି, ମାନେ
ସରି ମମି।
ମୋ ସ୍ତ୍ରୀ, ମୋ ଭାଇଙ୍କ ପ୍ରତି ଯେଉଁ ଭଲ ପାଇବା, ସେଇଟା ଟିକେ ମୋ ମାଆଙ୍କୁ, ମୋ ମମିଙ୍କୁ ଟିକେ ଅଲଗା ଲାଗେ ଆଉ।
ସରି ମମି। ଲାଗେ। ନୂଆ ସେଟ୍, ନୂଆ ମଣିଷମାନେ, ହୁଏତ ଆଗରୁ କାମ କରିଥାଇପାର, ଏତେ ଦିନ ପରେ ପୁଣି ଏଇମାନଙ୍କ ସହିତ କାମ କରିକି କେମିତି ଲାଗୁଛି ଆଉ କ'ଣ ସୁନ୍ଦର ଏକ୍ସପିରିଏନ୍ସ ହେଇଛି?
ବହୁତ ଆକ୍ଚୁଆଲି ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ମଜା ଲାଗୁଛି ମୋତେ କାମ। ତାପରେ ଆକ୍ଟିଂ ତ ସେଇଟା ଅଲଗା କଥା, କିନ୍ତୁ ଯେଉଁ ମାନେ ନୂଆ ଲୋକମାନେ ସମସ୍ତେ ଅଛନ୍ତି, ବହୁତ ବଢ଼ିଆ।
ନାଇଁ, ମୁଁ ତାର ଆନ୍ସରଟା ମୁଁ ଦେଇଦେଉଛି। ସେ ଯେବେଠୁ ଆସିଛି ପୁରା ଚୁପଚାପ ରହୁଛି, ଏକୁଟିଆ ତ ପୁରା ଶାନ୍ତ ଶିଷ୍ଟ ପୁରା।
लड़के किसी को बात बोलने ही नहीं देगी। ଶାନ୍ତ, ସରଳ, ନମ୍ର, ଭଦ୍ର।
ଏଣ୍ଟ୍ରି କଲାବେଳେ ଗୋଟେ ଠାକୁରଙ୍କର ଗୋଟେ ତିଲକ ଥିବ ମୁଣ୍ଡରେ। ତ ମୁଁ ତାକୁ ପଚାରିଲି, ମୁଁ ବି ତାକୁ ଖାଇବା ଜିନିଷ ଯାହା ବି ସବୁ ବନିତ ସେୟାର କରେ। ପଚାରିଲି, ଲକି, ତୁମେ ଏମିତି ବସି ଚୁପଚାପ? ନା ଅପା, ମୋତେ ବହୁତ ଭଲ ଲାଗେ ମାନେ ଚୁପଚାପ ରହିବା ପାଇଁ, କମ୍ ଗପିବା ପାଇଁ। ମୁଁ କହିଲି, ବା, ସେମ୍ ଟୁ ସେମ୍, ପୁରା ମାର କାର୍ବନ। ମା ପୁଣି କହିଦେଲି ଲୋ, ହେ ଦେବୀ ମା।
ମା, ସୋ ମତେ ଇଚ୍ଛା ହେଉଛି ଏଇ ଯୋଉ ସୁନ୍ଦର ଉପହାରଟି ଆପଣଙ୍କ ଦି ଜଣଙ୍କ ମା ପୁଅଙ୍କ ହାତକୁ ଦେଇଦେଇକି ମୁଁ ଏଠୁ ପଳେଇ ଯିବି ଜଲ୍ଦି।
ବହୁତ ଶୀଘ୍ର, ବହୁତ
ବହୁତ ଶୀଘ୍ର।
କ'ଣ ଅଛି ତା ଭିତରେ?
ଶୀଘ୍ର ରିଲିଜ ଭାବରେ ତତେ ଡାକୁଛନ୍ତି।
ନମସ୍କାର ସାର୍।
ନମସ୍କାର, ବହୁତ ବଢ଼ିଆ।
କ'ଣ ଅଛି ତା ଭିତରେ?
ଆ ଭିତରେ ସ୍ନେହ, ମମତା, ଭଲ ପାଇବା ଆଉ ଅଡିଏନ୍ସ ମାନଙ୍କ ବ୍ଲେସିଂସ୍ ଭର୍ତ୍ତି ହେଇକି ଅଛି।
ତାହେଲେ ତ ଏଇଟା ତ ମୁଁ ହିଁ ନେବି, ଆଉ ଅଧା ମୋ ପୁଅକୁ ଦେବି।
ମମି,
କହୁଛନ୍ତି ମମି।
ମମି ମୋ ପଛରେ ଅଛି।
ଯେଉଁ ମୋ ପୁଅର 50, ମୋର 50। ପୁଅ।
ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ପରିଶ୍ରମ କରିବା ସହିତ ବି ଏତେ ହସ ଖୁସିରେ ମୋ ସହିତ କଥା ହେଉଛନ୍ତି।
ହଁ,
ସାଇଲେନ୍ସ ଆସିଗଲାଣି ଡାକରା, ଏତେ ସମୟ ନଷ୍ଟ କରିବିନି।
ଏଇଟା ଆକ୍ଚୁଆଲି ଆମର ଆଉଟଡୋର୍ ଚାଲିଛି ତ ସେଥିପାଇଁ। ଆମ ସେଟ୍ରେ ଥିଲେ ତ ପ୍ରୋବ୍ଲେମ୍ ହେଇନଥାନ୍ତା, ଆଉଟଡୋର୍ ନା ସେଥିପାଇଁ।
ସାର୍, ଆପଣ ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କର ଏଇ ଯେଉଁ ଆସିକିରି ଆମଠାରୁ ଏମିତି ପଚାରିବା ଏବଂ ଇଏ କରିବା, ଆହୁରି ଖୁସି ଲାଗେ ମୋତେ ବେଳେବେଳେ।
ମୋତେ ବିଦାୟ ଦେଇଦିଅନ୍ତୁ, ମୋତେ ବି ଜୋରେ ଭୋକ ଲାଗିଲାଣି। ଆ ଭିତରେ କ'ଣ ଅଛି ଖାଇବା ଜିନିଷ, ମୁଁ ଯାଇକି ଟିକେ ଖାଇଦେଇକି ପଳେଇ ଆସେ। ଆପଣ ମୋ ଭାଇଙ୍କ ସାଙ୍ଗରେ ଏ ହେ ଛୁଅନି, ଓ ସାରି ଯାଅ ମ, ଦେଢ଼ଶୁର ଛୁଇଁ ଦେଉଛନ୍ତି ଆସି।
ହଁ, ପାଇଲା ପରେ ନାଇଁ, ମୁଁ ଦୂରରେ ଠିଆ ହେଇଛି, ମୋତେ କହୁଣି ମାରିକି ଯାଉଛନ୍ତି, ମୁଁ ଛୁଇଁନି। ପାଇଲା ପରେ ସମସ୍ତେ ପଳାନ୍ତି ଏମିତି, ମୁଁ ଏକୁଟିଆ ରହିଯାଇଛି। ମୁଁ କହିବା କଥା ଯେ ଆପଣମାନେ ଯେମିତି ଆସିକିରି ଆମମାନଙ୍କୁ ଟିକେ ଏନକରେଜ୍ କରୁଛନ୍ତି ଆଉ ଆମମାନଙ୍କର ଯେଉଁ ପ୍ରୋଗ୍ରାମ୍, ଆମେ ଯାହା ସୁଟିଂ କରୁଛୁ ତାକୁ ଦେଖାଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି। ଆମ ସହିତ ମାନେ ଯେଉଁ ହସ ଅଛି, ଯେଉଁ କାନ୍ଦ ଅଛି, ଯେଉଁ ଇମୋସନ୍କୁ ଯେଉଁ ଆମେ ଇମୋସନ୍ ଅଛି ତାକୁ ଆମେ ବିକ୍ରି କରୁଛୁ।
ଆପଣଙ୍କ ରିଅଲ ଲାଇଫ୍ର ଯୋଉ ଇମୋସନ୍ ଅଛି।
ତେଣୁ ସେ ବିକ୍ରି ଜିନିଷ, ବିକ୍ରି ଇନ୍ the sense କ'ଣ,
ୟେସ୍, ଆପଣ ନିଜ କଳାକୁ ବିକୁଛନ୍ତି, ଲାଇକ୍ ଏକ୍ସପ୍ରେସ୍ କରୁଛନ୍ତି।
ଗୋଟେ ଏକ୍ସପ୍ରେସ୍ କରୁଛୁ। ତେଣୁ ସେ ଏକ୍ସପ୍ରେସଟାକୁ ଆପଣ ଯେଉଁ ମାଧ୍ୟମରେ ଦେଖାଉଛନ୍ତି, ଯେଉଁ ଆପଣଙ୍କର BTS ମାଧ୍ୟମରେ ଦେଖାଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଟିମ୍କୁ, ଏଣ୍ଟାୟାର ଟିମ୍, ଇଭିନ୍ କ୍ୟାମେରାମ୍ୟାନ୍, ଆପଣଙ୍କର ମେକଅପ୍ ମ୍ୟାନ୍, ଆପଣଙ୍କର ଏଣ୍ଟାୟାର ଟିମ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି।
Thank you,
ଏମିତି ଟିକେ ଆସୁଥାନ୍ତୁ, ଆମକୁ ପିଲାମାନଙ୍କୁ ଏନକରେଜ୍ କରୁଥାନ୍ତୁ, ଗିଫ୍ଟ ଦେଉଥାନ୍ତୁ, ବଢ଼ିଆ ବଢ଼ିଆ ଗିଫ୍ଟ ଦେଉଥାନ୍ତୁ ଆଉ ଭଲ ଭଲ ଆମମାନଙ୍କ ବିଷୟରେ ସମସ୍ତଙ୍କୁ ଜଣାଉଥାନ୍ତୁ। ଧନ୍ୟବାଦ।
thank you, thank you so much. ଆପଣ ଏତେ ପରିଶ୍ରମ କରୁଛନ୍ତି, ଆପଣଙ୍କ ଅଡ଼ିଏନ୍ସ ମାନେ ଆପଣଙ୍କ ରିଅଲ୍ ଲାଇଫ୍ ବିଷୟରେ, ଆପଣଙ୍କ ହୋମ୍ ବିଷୟରେ ଜାଣିବା ଦରକାର।